ଜବଲପୁର ରାଣୀଙ୍କର ଘୋଡ଼ାଶାଳ ଅତି ପୁରାତନ, ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ। ଏଇଟା ହେଉଛି ଘୋଡ଼ାଶାଳ, ମାନେ ଘୋଡ଼ା ମାନେ ରହୁଥିଲେ ଏଠି। ଏହା ନା ନାହିଁ, ଆଉ କ'ଣ ଅଛି? ଓହୋ। ରାଣୀ ରହୁଥିଲେ। ଇଏ ହେଉଛି ଘୋଡ଼ାଶାଳ। ଗୁପ୍ତ ଦ୍ୱାର ମଧ୍ୟ ରହିଛି। ଗୁପ୍ତ ସୁଡ଼ଙ୍ଗ, ଯାହା ପ୍ରାଚୀନ ପରମ୍ପରାରେ ରହିଅଛି। ସୁଡ଼ଙ୍ଗ ଦ୍ୱାର, ଗୁପ୍ତ ଦ୍ୱାର। ଏହି ମାଧ୍ୟମରେ ଶନିଙ୍କ ଆକ୍ରମଣରୁ ଭୟ କରିବା ପାଇଁ ପଳାଉଥିଲେ। ଆଉ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ। ରାଣୀଙ୍କ ମହଲ। ଜୟ ଜଗନ୍ନାଥ।